ସର୍ବପ୍ରଥମେ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ଏଠି ପ୍ରାର୍ଥୀ କରିଥିବାରୁ ଏବଂ ମୋର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ଗର୍ବିତ ଯେ ସବୁଠାରୁ ବିଶ୍ୱରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କର ନେତୃତ୍ୱ ନେଉଛନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। ଆମ ସମସ୍ତଙ୍କର ପାଖରେ ବହୁତ ପ୍ରକାର ଚ୍ୟାଲେଞ୍ଜ ରହିଛି। 25 ବର୍ଷର ନିରଙ୍କୁଶ ଶାସନ, କଳଙ୍କିତ ଶାସନ ଥିବାବେଳେ ସବୁଠାରୁ ଅଧିକ ଏହି ସଂସଦୀୟ କ୍ଷେତ୍ରରେ ସଂସଦରେ ନିର୍ବାଚିତ ହେଇଥିବା ବିଭିନ୍ନ ପ୍ରକାର ସ୍କାମ୍ କରିଥିବା ଗୋଟେ ପାର୍ଟି ମଧ୍ୟ ଏଠି 40-45 ବର୍ଷ ଶାସନ କରିଛି। ତେଣୁ ଆମମାନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ନରେନ୍ଦ୍ର ମୋଦିଙ୍କର, ତାଙ୍କର ଯେଉଁ ଯୋଜନା ଆମ ସମସ୍ତଙ୍କର ପାଇଁ ଏକ ଗୁରୁତ୍ୱ ଉଦାହରଣ ହେବ। ଆମେ ଜାଣିଛୁ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ଏଠି ତ୍ୱରାନ୍ୱିତ ହେଇଛି। ଆମେ ଯଦି କହିବା, ଏୟାରପୋର୍ଟଟି ଆମମାନଙ୍କର ପାଇଁ ଗୋଟେ ସ୍ୱପ୍ନ ଥିଲା। ଏକଲବ୍ୟ ମେଡ଼ିକାଲ ମଡେଲ ସ୍କୁଲ ଆଦିବାସୀମାନଙ୍କର ପାଇଁ ପଢ଼ିବା ପାଇଁ ଯଦି ହେବ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଯେଉଁଠି ଫ୍ରିରେ ଆମ ଆଦିବାସୀ ପିଲାମାନେ ପଢ଼ି ପାରୁଛନ୍ତି, ଡକ୍ଟର, IAS, OAS ହେବା ପାଇଁ ଏଇ ଜାଗାରୁ ଯାଉଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର ଉଦାହରଣ ରହିଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ଅଞ୍ଚଳକୁ ବିକାଶ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ତାଙ୍କର ନେତୃତ୍ୱ ଏଠି ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆମମାନଙ୍କର ପାଇଁ ଚ୍ୟାଲେଞ୍ଜ ହେଲେ ମଧ୍ୟ ଆମର ସଂଗଠନ ଦୀର୍ଘ ବର୍ଷ ଧରି ଆମେ ସରକାର ବିରୋଧୀ ହାୱା ଏଠି ସୃଷ୍ଟି କରିଛୁ। 25 ବର୍ଷ ଶାସନରେ ଏଠି ଯଦି ରାସ୍ତା କେଉଁଠି ନାହିଁ ତ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦ୍ୱାରା ହର ଘର ନଲ ସେ ଜଲ ଯେଉଁ କଥା ଆଜି ପୂରଣ ହେବା କଥା, ସେଇଟା ମଧ୍ୟ ଆଜି ପୂରଣ ହେଇପାରିନାହିଁ। ତେଣୁ ଏସବୁ ମୁଦ୍ଦା ନେଇ ଆମେ ମଇଦାନକୁ ଓହ୍ଲେଇବୁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଭାଜନ କରିବୁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯେଉଁ କେନ୍ଦ୍ରୀୟ ଯୋଜନା ଆସୁଛି, ହଡ଼ପ ହେଉଛି, ତାକୁ ଜଣେ ଜଗିବା ପାଇଁ ଜଣେ ସେନାପତି ଏଠି ଆବଶ୍ୟକତା ଅଛି, ଜଣେ ନେତୃତ୍ୱ ଜଣେ ଆବଶ୍ୟକତା ଅଛି, ଯାହାଫଳରେ ଏଠି ଦୁର୍ନୀତି ହେଉଛି, ଅନୀତି ହେଉଛି, ଠିକ୍ ଭାବରେ ମିଳୁନାହିଁ, ତାହା ଏଠି ଲୋକଙ୍କର ଯେଉଁ ଆକାଂକ୍ଷା ଅଛି ତାହା ଏଠି ପୂରଣ ହେବ। ତେଣୁ ଲୋକଙ୍କର ଆଶା ଭରସାକୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ଲୋକ ସଜାଗ ହେଇଛନ୍ତି, ଓଡ଼ିଶାରେ ପ୍ରଥମ କରି ସରକାର କରିବେ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ରରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ତୃତୀୟ ଥର ସରକାର କରିବେ ଏବଂ ସଂସଦୀୟ କ୍ଷେତ୍ରରେ କୋରାପୁଟରେ ମଧ୍ୟ ଏଠି ବିଜୟ ଲାଭ କରାଇବେ, ଇଏ ଆଶା ଭରସା ଆମ ସମସ୍ତଙ୍କର ରହିଛି। ଆପଣଙ୍କୁ ମୁଁ ଏବେ କହିଲି 25 ବର୍ଷର ଯେଉଁ କଳଙ୍କିତ ଶାସନ, ଆମର ସଂଗଠନ ଅଛି, ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ ଏଠି ପ୍ରଧାନମନ୍ତ୍ରୀ ଆବାସ ପାଇଁ। ଏଠି ଆପଣଙ୍କର କୋଉଠି କୋଉଠି ଆପଣଙ୍କର ଚାଉଳ କାର୍ଡ଼ ମଧ୍ୟ ଯେଉଁମାନେ ଆବଶ୍ୟକ ଥିବା ଲୋକଙ୍କୁ ତାଙ୍କୁ ଦେଉନଥିଲେ, ବିଭିନ୍ନ ପ୍ରକାର ଲୋକଙ୍କୁ ସେମାନେ ତାଙ୍କର ନିଜ ଲୋକଙ୍କୁ କାର୍ଡ଼ ଗୁଡ଼ାକ ଦେଇଛନ୍ତି। ଏ ବାବଦରେ ମଧ୍ୟ ଆମେ ବହୁତ ଥର ବିଭିନ୍ନ ବ୍ଲକ ଅଫିସ ଘେରାଉ କରିଛୁ, ରାଜରାସ୍ତାରେ ଓହ୍ଲେଇଛୁ। ଏଠି ଆମେ।